ଶବଦାହ ପାଇଁ ଆସୁଥିଲେ, ହେଲେ ନିଜେ ଶବ ହୋଇଗଲେ। ସମ୍ପର୍କୀୟଙ୍କ ଦେହାନ୍ତ ହୋଇଥିବା ଖବର ପାଇ ଘରୁ ବାହାରି ଆସିଲେ ସମସ୍ତେ। ହେଲେ ଶବ ଦାହ କରିବାକୁ ଆସିଥିବା ବେଳେ ଦୁର୍ଘଟଣାରେ ନିଜେ ଶବ ପାଲଟିଲେ ସମ୍ପର୍କୀୟ। ଏଇଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ଆଦରପଦା ଅଞ୍ଚଳରେ। ଉଦଳା ଥାନା ଉର୍ମଳ ଗ୍ରାମର କାର୍ମୀ ନାୟକ ମୃତ୍ୟୁ ଖବର ପାଇ ଶରତ ଥାନା ଦଳିପଡ଼ା ଅଞ୍ଚଳର ତାଙ୍କ ସମ୍ପର୍କୀୟ ଶବଦାହ ନିମନ୍ତେ ଉର୍ମଳ ଆସୁଥିଲେ। ତେବେ ଏକ ଅଟୋରେ 10ରୁ 12 ଜଣ ପରିବାର ସଦସ୍ୟ ଉଦଳା ଅଭିମୁଖେ ଆସୁଥିବା ବେଳେ ଆଦରପଦା ଛକ ନିକଟରେ ଭାରସାମ୍ୟ ହରାଇ ଏକ ବାଙ୍କରେ ଅଟୋଟି ଓଲଟି ପଡ଼ିଥିଲା, ଯେଉଁଥିରେ ଅଟୋରେ ଥିବା ଅନେକ ଗୁରୁତର ଆହତ ହୋଇଥିବା ବେଳେ ସମ୍ପର୍କୀୟ ଭଉଣୀ ସୁକୁମତୀ ନାୟକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଗୁରୁତର ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି। ତେବେ ଏଇଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିବା ବେଳେ ଉଦଳା ପୋଲିସ ମେଡିକାଲରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି।
ସୋମନାଥ ନାୟକ।
ଯାଉଥିଲ କୁଆଡ଼େ?
ଉଦଳା ଆସୁଥିଲେ।
କାହିଁକି?
ଆମର ଗୋଟେ ଲୋକ ମାରା ପଡ଼ିଥିଲା, ତାକୁ ପୋଡ଼ା ପୋଡ଼ି କରିବା ପାଇଁ ଆସିଥିଲେ।
କୋଉଠି ମାରା ପଡ଼ିଲେ?
ଏଇ ଉର୍ମର। ହଁ, ଆମେ 10-11 ଜଣ ଆସିଥିଲେ ମାରା। ହଁ।
କୋଉଠୁ ଆସିଥିଲେ?
ଦୋଳିପଡ଼ାରୁ।
ଅଟୋରେ ଆସିଥିଲେ, ଟେମ୍ପୋରେ?
ଆଜ୍ଞା।
ଆଚ୍ଛା, କ'ଣ ହେଲା ଟେମ୍ପୋଟି ତାପରେ?
ତାପରେ ଗାଡ଼ି ଆସୁଥିଲା, ତାର ପାଲଟିଗଲା ଆଉ।
କୋଉ ଜାଗାରେ ପାଲଟିଲା?
ଆଦରପଦା।
ଆଦରପଦା।
ହଁ।
ଦେଖି କେତେ ଜଣ କ'ଣ ହେଇଛନ୍ତି ଆପଣଙ୍କର?
ସମସ୍ତେ ଏଇରକମ ଘା ଫା ହେଇଯାଇଛନ୍ତି ଆଉ ଇଞ୍ଜର୍ଡ ହେଇଛନ୍ତି, ଆଉ ଗୋଟେ ଲୋକଟା ମାରା ପଡ଼ିଗଲା।
ସେ କ'ଣ ହବ?
ସିଏ ମୋ ଭାଉଜ ହୁଏ।
ଯାହା ଘରକୁ ଆସୁଥିଲ ତାଙ୍କର ସେ କ'ଣ ହବ?
ସେଟା ଆମର ନାତୁଣୀ ଯିଏ ଭଉଣୀ ଲେଖା ହୁଏ, ସିଏ ମାରା ପଡ଼ିଲା ଆଉ।
ସୁବାସିନୀ ନାୟକ।
କୁଆଡ଼େ ଆସୁଥିଲ କୁଆଡ଼େ?
ଏ ଯାଉଥିଲେ ଉର୍ବଳ, ସେଇଠି ଆମର ସମଦଣୀଟା ମାରା ପଡ଼ିଛି କାଲି ରାତିରେ। ସେଇଠିକି ଆସୁଥିଲେ ଅଟୋରେ। ତାପରେ ସେଇ ଆଦରପଦା ପାଖରେ ଅଟୋଟା ଏକାଥରେ କେମିତି ତାର କିସ କଲା, ଏକାଥରେ ଆମକୁ 3-4 ଥର ନଟି। ହଁ, ଆଉ ତାପରେ ସବୁ ଗାଁ ଲୋକ ଆସିଲେ ଆଉ ଆମକୁ ଘୋଷାରି ଟାଣିକି କାଢ଼ିଲେ ସବୁ। ଆଉ
କାହାର କ'ଣ ହେଇଛି?
ସବୁ ଲୋକର ତ ଛାଡ଼ି ଛୁଡ଼ା ଯାଇଛି, କାହାର କିସ ହେଇଯାଇଛି, ଆଉ ମୋର ଯେ ପୁରା ହାତଟା ଭାଙ୍ଗି ଯାଇଛି।
ଆଉ ଜଣଙ୍କର କ'ଣ ହେଇଛି?
ଆଉ ଜଣଙ୍କର ବି ସବୁ ଏଇ ହାତ ଗୋଡ଼ ଛାଡ଼ି ଯାଇଛି, ଆଖିଟାର ପାଖରେ ସବୁ କଣା ହେଇଯାଇଛି, ସବୁଆଡ଼େ ସବୁ ଖରାପ ହେଇଯାଇଛନ୍ତି।
କିଏ ମାରା ପଡ଼ିଲା?
ମାରା ପଡ଼ିଲା ମୋ ଭାଉଜ, ତା ନାମ ସୁକୁମତୀ ନାୟକ। ହଁ।
କ'ଣ ଅଟୋ ପାଲଟିଗଲା ପୁରା?
ହଁ, ପାଲଟିଗଲା, ପୁରା ପାଲଟିଗଲା ଅଟୋଟା।
କେତେ ଜଣ ଥିଲେ ସେ?
ଆରେ 12 ଜଣ ଥିଲେ। ହଁ।
ଧାନ ବ୍ୟବସାୟୀଙ୍କୁ ବାନ୍ଧି ରଖିଲେ ଗ୍ରାମବାସୀ। ଧାନ ବିକ୍ରି ସମୟରେ ଚାଷୀଙ୍କୁ ଠକି ଅଧିକ ଫାଇଦା ନେବା ପାଇଁ ଗାଁରେ ପହଞ୍ଚିଥିଲେ ବ୍ୟବସାୟୀ। ହେଲେ ଚାଷୀଙ୍କୁ ଠକିବା ପଡ଼ିଲା ତାଙ୍କୁ ମହଙ୍ଗା। ରାତିରେ ବ୍ୟବସାୟୀଙ୍କୁ ବାନ୍ଧି ରଖିଲେ ଗ୍ରାମବାସୀ। ଉଦଳା ଥାନା କଇଁସାରୀ ଗ୍ରାମରେ ଘଟିଛି ଏହିଭଳି ଏକ ଘଟଣା। ବେତନଟୀ ଥାନା ଅଞ୍ଚଳର ଜଣେ ଧାନ ବ୍ୟବସାୟୀ କଇଁସାରୀ ଗ୍ରାମରେ ପହଞ୍ଚି ଚାଷୀଙ୍କ ନିକଟରୁ ଧାନ କିଣୁଥିଲେ। ହେଲେ ଧାନ କିଣିବା ସମୟରେ ପ୍ରତି ବସ୍ତାରେ ସେ 16 କିଲୋ ଧାନ କାଟି ହିସାବ କରିବାରୁ ତାତିଥିଲେ ଗ୍ରାମବାସୀ। ଯାହାପରେ ଉକ୍ତ ବ୍ୟବସାୟୀଙ୍କୁ ଦଉଡ଼ିରେ ବାନ୍ଧି ଗ୍ରାମରେ ଚଲାଇଥିଲେ। ଚାଷୀଙ୍କୁ ଶୋଷଣ କରୁଥିବା କହି ଖୋଦ୍ ଚାଷୀମାନେ ଏଇଭଳି କରିଛନ୍ତି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବ୍ୟବସାୟୀଙ୍କୁ ଗ୍ରାମବାସୀମାନେ ଛାଡ଼ି ଦେଇଥିଲେ। ସାତକୋଶିଆ ରିଜର୍ଭ ଜଙ୍ଗଲରେ ମହାବଳ ବାଘ ଆତଙ୍କ, ଖାଇଲା ଦୁଇଟି ବଳଦ ଓ ଦୁଇଟି ଗାଈ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳରେ କଲରାପତ୍ରିଆ ବାଘ ଆତଙ୍କ ଥିବାବେଳେ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳରେ ମହାବଳ ବାଘ ଆତଙ୍କ ଖେଳିଯାଇଛି। 21 ତାରିଖ ପୂର୍ବାହ୍ନ ପ୍ରାୟ 11 ଘଟିକା ସମୟରେ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ମହୁଲଡିଆ ଫରେଷ୍ଟ ବିଟ୍ ଅଧୀନ ଭାଲିଆଡାଳ ଗ୍ରାମରେ 3 ଜଣଙ୍କର ଦୁଇଟି ଗାଈ ଓ ଦୁଇଟି ବଳଦ ମାରି ଖାଇଥିବା ଚିହ୍ନଟ କରିଛି ବନ ବିଭାଗ। ସୂଚନା ଅନୁସାରେ ସାତକୋଶିଆ ସୁରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ ନମ୍ବର 14ରେ କ୍ରମାନ୍ୱୟରେ ମହାବଳ ବାଘ 2 ଦିନ ଅନ୍ତରରେ ଚାରିଟି ଗାଈ ଓ ବଳଦ ମାରି ଖାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଭାଲିଆଡାଳ ଗ୍ରାମର କିସୁନ ସାହିର ଖେଜୁରୀ ପୂର୍ତ୍ତିଙ୍କ ଗୋଟିଏ ବଳଦ ଓ ଗୋଟିଏ ଗାଈ, କୃପା ହେମ୍ବ୍ରମଙ୍କ ଗୋଟିଏ ବଳଦ ଏବଂ କାଣ୍ଡେରାମ ଜଙ୍କଙ୍କ ଗୋଟିଏ ଗାଈ ସାଳନ୍ଦୀ ନଦୀର ବାଲିଦର ନିକଟରେ ନିଘଞ୍ଚ ଜଙ୍ଗଲରେ 2-3 ଦିନ ଧରି ଖାଇ ଚାଲିଛି। ଗାଈ ବଳଦ ଚରି ଚରି ବାଲିକୁଦର ପାଣି ପିଇବାକୁ ଯାଇଥାନ୍ତି। ଲୋକେ ହଜିଥିବା ଗାଈ ବଳଦକୁ ଖୋଜାଖୋଜି କରି ଜଙ୍ଗଲରେ ଠାବ କରି ବୁଧବାର ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାତକୋଶିଆ ରେଞ୍ଜର ରବୀନ୍ଦ୍ର ମହାନ୍ତ, ମହୁଲଡିହା ବନପାଳ ବିଶ୍ୱଜିତ ମହାନ୍ତ, ସାତକୋଶିଆ ବନପାଳ ଗୌତମ ମହାନ୍ତ, ବନରକ୍ଷୀ ମକରଧ୍ୱଜ ନାୟକ, ସନତ କୁମାର ମହାନ୍ତ ପ୍ରମୁଖ ଗ୍ରାମବାସୀଙ୍କ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ମହାବଳ ବାଘ ଖାଇଥିବା ନିଶ୍ଚିତ କରିଛନ୍ତି। ଠାକୁରମୁଣ୍ଡା ଗୋଷ୍ଠୀ ପଶୁ ଚିକିତ୍ସା ଅଧିକାରୀ ମନୋରଞ୍ଜନ ମହାପାତ୍ର ଏବଂ ସ୍ଥାନୀୟ ପଶୁ ଚିକିତ୍ସକ ଜୟନ୍ତ ଘଣ୍ଟିଆଳ ବ୍ୟବଚ୍ଛେଦ କରିବା ପରେ ମଢ଼ଗୁଡ଼ିକୁ ବନ ବିଭାଗ ପୋଡ଼ି ଦେଇଥିବା ଜଣାପଡ଼ିଛି। ଏହା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟକୁ ଲାଗିଥିବାରୁ ମହାବଳ ବାଘର ଆତଙ୍କ ସୃଷ୍ଟି ହୋଇଛି। ଦରଖଳି ଛକ ନିକଟରେ ସିରିଜ ଦୁର୍ଘଟଣା, ପିକଅପ୍ ଡ୍ରାଇଭର ସାମାନ୍ୟ ଆହତ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ଦରଖଳି ଛକ ନିକଟରେ ସିରିଜ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପିକଅପ୍ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ OD 01 V 8490 number ବିଶିଷ୍ଟ ଏକ ପିକଅପ୍ ଗାଡ଼ି ସମ୍ମୁଖରେ ବୁଧବାର ଅପରାହ୍ନ ପ୍ରାୟ 1:30 ସମୟରେ ଏକ ବାଲି ଟ୍ରାକ୍ଟରଟି ହଠାତ୍ ବ୍ରେକ୍ ମାରିଦେବାରୁ ଟ୍ରାକ୍ଟରର ପଛପଟେ ପିକଅପ୍ ଧକ୍କା ଦେଇଥିଲା। ପିକଅପ୍ ପଛପଟେ ଥିବା PB 13 BE 6976 number ବିଶିଷ୍ଟ ଏକ ଟ୍ରକ୍ ପିକଅପ୍ଟିକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ ସେମିତି କିଛି ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ଦୁର୍ଘଟଣାରେ ପିକଅପ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ନେଇ ସୂଚନା ମିଳିଛି। ତେବେ କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସଠାରେ ଧାରଣା। ଧାନ ମଣ୍ଡିରୁ ଆସି ଜିଲ୍ଲାପାଳଙ୍କ ଅଫିସରେ ଧାରଣାରେ ବସିଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲାର ଧାନ ମଣ୍ଡିଗୁଡ଼ିକରେ କଟନୀ ଛଟନୀକୁ ନେଇ ବିବାଦ ଲାଗି ରହିଛି। ପରିମାଣ ମୁତାବକ ଟୋକନ ମିଳିବାଠୁ ନେଇ ଏଫ୍ଏକ୍ୟୁର ମାନଦଣ୍ଡ ପର୍ଯ୍ୟନ୍ତ ସବୁଥିରେ ଲାଗି ରହିଛି ଦ୍ୱନ୍ଦ୍ୱ। ସେହିଭଳି ପ୍ରସଙ୍ଗକୁ ନେଇ ଆଜି ଅର୍ଥାତ୍ ବୁଧବାର ନବନିର୍ମାଣ କୃଷକ ସଂଘର ଆହ୍ୱାନ କ୍ରମେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ। ହେଲେ ଦିନ ପ୍ରାୟ 12ଟା ଯାଏଁ ଜିଲ୍ଲାପାଳ ନ ଆସିବାରୁ ଚାଷୀମାନେ ଧାରଣାରେ ବସି ନିଜ ଦାବି ଜଣାଇଛନ୍ତି। ବିଶେଷ କରି ଏଫ୍ଏକ୍ୟୁର ମାନଦଣ୍ଡ ଓ କଟନୀ ଛଟନୀରେ ଚାଷୀଙ୍କୁ ଶୋଷଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଆମେ ନବନିର୍ମାଣ କୃଷକ ସଂଗଠନରୁ ଆସିଛୁ, ଜିଲ୍ଲା ପ୍ରଭାରୀ ଚିନୁ ଦାସ ଆଜ୍ଞା। ସମସ୍ୟା ଧାନ ମଣ୍ଡି ସମସ୍ୟା ଆଜ୍ଞା। ମୟୂରଭଞ୍ଜ ଜିଲ୍ଲାରେ ଆମେ କମ୍ପ୍ଲେନ୍ ପାଇଛୁ ଆପଣଙ୍କର ବିଭିନ୍ନ ମଣ୍ଡିରେ, ଧାନ ମଣ୍ଡିରେ ବେତନଟୀ ଠାରୁ ଆପଣଙ୍କର ବାଙ୍ଗିରିପୋଷି ପର୍ଯ୍ୟନ୍ତ, କପ୍ତିପଦା ଠାରୁ ଆଜ୍ଞା ରାଇରଙ୍ଗପୁର ପର୍ଯ୍ୟନ୍ତ ସବୁ ମଣ୍ଡିରେ 5ରୁ 10 କେଜି, 10ରୁ 14 କେଜି କାଟଣି ହେଇଛି। ଆପଣ ମାଣିତ୍ରୀ ଗୋଟେ ଲ୍ୟାମ୍ପ ଅଛି ଆପଣଙ୍କର ବଡ଼ସାହିରେ, ସେଠି 14 କେଜି ପର୍ଯ୍ୟନ୍ତ କାଟଣି ହେଇଛି ଆଜ୍ଞା। ସେମିତି ଟୋକନ ଆସିନି, ବହୁତ ଚାଷୀଙ୍କର ସମସ୍ୟା ଅଛି। ଯେଉଁମାନଙ୍କର ଆରଥରିକ 54 କୁଇଣ୍ଟାଲ 55 କେଜି ଧାନ ଆସିଥିଲା, ଏଥରକ 9 କୁଇଣ୍ଟାଲ ଧାନ ଆସିଛି ଆଜ୍ଞା। ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ 6-7 ଦିନ ତଳେ। ଆଜି ଆଲୋଚନା ପାଇଁ ଆସିଛୁ, କିନ୍ତୁ ବର୍ତ୍ତମାନ 12ଟା ବାଜିଲାଣି, ଜିଲ୍ଲାପାଳ ଆସିନାହାନ୍ତି। ଆମର ଚାଷୀ ଭାଇମାନେ ବସିଛନ୍ତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ। ଆମେ ପ୍ରତିବାଦ ସଭା ସହିତ ଆଲୋଚନା କରିବୁ। କଲେକ୍ଟର ଆସିଲେ ତାଙ୍କ ସହିତ ଆଲୋଚନା ହେବ ଆଜ୍ଞା।
Myself Rabindranath Potal, retired police ASI. ସମସ୍ୟା ବର୍ତ୍ତମାନ ମୁଁ ଜଣେ ଚାଷୀ ଘର ଛୁଆ, ଚାଷୀ ଘର ପିଲା। ଏଇ ଯେଉଁ ଚାଷ ଯେଉଁ କରୁଛନ୍ତି, ଧାନ ଯେଉଁ ସବୁ ବିକ୍ରି ହେଉଛି ମଣ୍ଡିରେ, କେଇଠି 10 କିଲୋ, କେଇଠି 12 କିଲୋ, କେଇଠି 8 କିଲୋ ସବୁ କଟା ଚାଲିଛି। ଆମେ ଯଦି ପ୍ରୋଟେକ୍ସନ୍ କଲେ ଆମ ଉପରେ ଦାଦାଗିରି ଚାଲିଲା। ଆମେ ତ ପାରିବୁନି ଦାଦାଗିରି କରି। ତେଣୁ ଏଇ ଯେଉଁ ମିଲର୍ସ ଆଉ ସେଇଠି ଦଲାଲ ମିଶିକି ଯେଉଁ କରୁଛନ୍ତି ସବୁ ସୂତ୍ର, ଯେଉଁଟାକି ଆମେ ମାନେ ଲୁଜାରରେ ପଡ଼ୁଛି, କ୍ଷତିରେ ପଡ଼ୁଛି। ପରିଶ୍ରମ କରୁଛେ କିନ୍ତୁ ଆମେ ଲାଭ ପାଉନୁ।
ଜୟ କିଷାନ। ମୁଁ ଖୁଣ୍ଟା ବ୍ଲକର ଜଣେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ଏଫ୍କ୍ୟୁ ନାଁରେ ସାରା ଭାରତରେ ଯେଉଁ ଲୁଟତରାଜ ସବୁ ଚାଲିଛି, ଏ କଟିଂ ଚଟିଂ ସବୁ ଚାଲିଛି। ମୋ କହିବା କଥା, ଯଦି ଏଫ୍କ୍ୟୁ ହେଇପାରୁନି, ଧାନ କାହିଁକି? ଆପଣଙ୍କ ମେସିନ୍ରେ ଆମେ କାଟିଲେ ଧାନ, ଆପଣଙ୍କ ମେସିନ୍ରେ ପିଟିଲେ, ତଥାପି ଏଫ୍କ୍ୟୁ ହେଉନି। ଆପଣ ତ ବିହନ ଦେଉନାହାନ୍ତି ଏଫ୍କ୍ୟୁ। ଆପଣ ସେଇ ଆର୍ଏମ୍ସି ବାଲାକୁ ବସାନ୍ତୁ। ଯେତେବେଳେ ଆମେ ବିହନଟା ଲ୍ୟାବ୍ସରୁ ଆଣୁଛୁ, ସେତେବେଳେ ତାଙ୍କର ସେଇ ଯେଉଁ ଯନ୍ତ୍ର 20 ଗ୍ରାମ ଯେଉଁ ଟେଷ୍ଟ ହୁଏ, ସେ ଯନ୍ତ୍ରକୁ ଧରିକି ବସନ୍ତୁ। ଆମେ ବି ବିହନକୁ 20 ଗ୍ରାମ ଟେଷ୍ଟ କରିବା, ସେଟା ଏଫ୍କ୍ୟୁ ହେବା ଦରକାର। ଏଫ୍କ୍ୟୁ ବିହନ ଯଦି ଆପଣ ନ ଦେଇପାରୁଛନ୍ତି, ତ ଏଫ୍କ୍ୟୁ ଧାନ ଆମେ କେମିତି ଦେବା? ଏଣୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଏ କଲେକ୍ଟର ସାର୍ଙ୍କୁ ମୁଁ ଅନୁରୋଧ କରୁଛି। ଆମେ ତ ବସିଛୁ, ଅନ୍ୟ ଭାଇମାନେ ଅଛନ୍ତି ଆମର, ଯେ ସାର୍ଙ୍କ ସାଙ୍ଗରେ ଆଲୋଚନା ହେବ ଏ ବିଷୟରେ।
ଜାତୀୟ ଶିଶୁ କନ୍ୟା ଦିବସ 2026 ପାଳନ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସଚେତନତା ପଦଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଆନୁକୂଲ୍ୟରେ ବୁଧବାର ସକାଳ ପ୍ରାୟ 9:30 ସମୟରେ ଜାତୀୟ ଶିଶୁ କନ୍ୟା ଦିବସ 2026 ପାଳନ ଅବସରରେ ଏକ ସଚେତନତା ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ଦ୍ୱାରା ପତାକା ଦେଖାଇ ଏହାର ଶୁଭାରମ୍ଭ କରାଯାଇଥିଲା। ଏହି ପଦଯାତ୍ରାରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ଜିଲ୍ଲା ସୁରକ୍ଷା ଅଧିକାରିଣୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀଙ୍କ ସମେତ ବିଭାଗୀୟ ଅଧିକାରୀ ଓ ଅନ୍ୟମାନେ ସାମିଲ ହୋଇଥିବା ନେଇ ସୂଚନା ମିଳିଛି।
ଉପରବେଡ଼ା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ସ୍ଥିତ ଉପରବେଡ଼ା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଲୋକସଭା ସାଂସଦ ନବଚରଣ ମାଝୀ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ବାର୍ଷିକ ଉତ୍ସବ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥି ମହୋଦୟ ପୁରସ୍କୃତ କରିଥିବା ନେଇ ଜଣାପଡ଼ିଛି। ଯଶୀପୁର ସ୍ଥିତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ, ମନ୍ତ୍ରୀ ଓ ସାଂସଦଙ୍କ ଯୋଗଦାନ। ବୁଧବାର ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଓ ମୟୂରଭଞ୍ଜର ଲୋକସଭା ସାଂସଦ ନବଚରଣ ମାଝୀ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଉନ୍ନତିକରଣ ପାଇଁ 70 ଲକ୍ଷ ଟଙ୍କାର ଅନୁଦାନ ମନ୍ତ୍ରୀ ମହୋଦୟ ଘୋଷଣା କରିଥିଲେ। ଯଶୀପୁର ବିଧାନସଭାର ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ପ୍ରତିବଦ୍ଧତା ସହ କାର୍ଯ୍ୟ କରିବା ପାଇଁ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ମହୋଦୟ ସଂକଳ୍ପବଦ୍ଧ ବୋଲି ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ସ୍ପର୍ଶ କୁଷ୍ଠ ସଚେତନତା ଅଭିଯାନ 2026 ସଫଳ କାର୍ଯ୍ୟକାରିତା ନେଇ ଜିଲ୍ଲା ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ସଭାପତିତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷଠାରେ ସ୍ପର୍ଶ କୁଷ୍ଠ ସଚେତନତା ଅଭିଯାନ 2026ର ସଫଳ କାର୍ଯ୍ୟକାରିତା ନେଇ ଜିଲ୍ଲା ସମନ୍ୱୟ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କିଶୋର କୁମାର ଆଚାର୍ଯ୍ୟ, ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ଦାସ, ଡିପିଏମ୍ ଅନିଲ କୁମାର ମହାନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ନିହାରିକା ମହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତିଙ୍କ ସମେତ ସମନ୍ୱୟ କମିଟିର ଅନ୍ୟାନ୍ୟ ସଦସ୍ୟ ଯୋଗ ଦେଇଥିଲେ। ତିରଙ୍ଗା କ୍ଲବ ଆନୁକୂଲ୍ୟରେ ଆୟୋଜିତ ମକର ମହୋତ୍ସବ ଉଦଯାପିତ, ସମ୍ବର୍ଦ୍ଧିତ ହେଲେ ଶିକ୍ଷକ ସୋମନାଥ ସିଂହ। ବୁଧବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ 15 ନମ୍ବର ୱାର୍ଡ ସ୍ଥିତ ତିରଙ୍ଗା କ୍ଲବ ଆନୁକୂଲ୍ୟରେ ଆୟୋଜିତ ମକର ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମାଜସେବୀ ଅମର କୁମାର ସେଠୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ତେବେ ଏହି ୱାର୍ଡରେ ସ୍ଥିତ ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ପୂର୍ବତନ ପ୍ରଧାନ ଶିକ୍ଷକ ସୋମନାଥ ସିଂହଙ୍କୁ ଅତିଥିଙ୍କ ହାତରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଉଦଳା ଏନ୍ଏସି ଠାରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ପୁରସ୍କାର ବିତରଣୀ ସମାରୋହ ଅନୁଷ୍ଠିତ। ଆଜି ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ଏନ୍ଏସି ଠାରେ ବନ୍ଦେ ମାତରମ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ପିଲାଙ୍କ ମଧ୍ୟରେ ବକ୍ତୃତା, ରଚନା, ଡ୍ରଇଂ, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣୀ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଓ ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମୀଳା ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରାର ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ବୁଧବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ଭାରାକାମଡ଼ାରେ ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଗୁଡ଼ୁଗୁଡ଼ିଆ, ଚହଲା ଓ ବରେଇପାଣିରେ 9 ଡିଗ୍ରୀ, ନଅଣାରେ 10 ଡିଗ୍ରୀ, କିଆଝରିରେ 13 ଡିଗ୍ରୀ ଏବଂ ରାମତୀର୍ଥ ସାତକୋଶିଆରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନନ୍ଦୀ ଆଜି ସକାଳୁ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।